ନମସ୍କାର। ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ା ଦିବସରେ କ୍ରୀଡ଼ାକୁ ନେଇ କିଛି କଥା। କ୍ରିକେଟ ହେଉ ବା ଫୁଟବଲ, ହକି ହେଉ ବା heptathlon, sprint, rowing, chess, kabaddi, archery ସବୁକିଛି। ସବୁଥିରେ ଓଡ଼ିଆ ଖେଳାଳି ହାସଲ କରିଚାଲିଛନ୍ତି ନୂଆ ନୂଆ କୀର୍ତ୍ତିମାନ। ସବୁ କ୍ରୀଡ଼ାରେ ଧୀରେ ଧୀରେ ଓଡ଼ିଶାର ସ୍ଥାନ ଉପରକୁ ଉଠୁଛି। ହକି ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ହେଉ ବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍, ନିକଟ ଅତୀତରେ ଏସବୁ ବଡ଼ କ୍ରୀଡ଼ା ଇଭେଣ୍ଟର ସଫଳ ଆୟୋଜନ କରି ଓଡ଼ିଶା ବିଶ୍ୱର କ୍ରୀଡ଼ା ମାନଚିତ୍ରରେ ପ୍ରମୁଖ ସ୍ଥାନ ହାସଲ କରୁଛି। ଧୀରେ ଧୀରେ ଓଡ଼ିଶା ପାଲଟିଛି ପୂର୍ବ ଭାରତର ସ୍ପୋର୍ଟସ ହବ୍। ରାଜ୍ୟ କ୍ରୀଡ଼ାରେ ସୃଷ୍ଟି ହୋଇଛି ମାଇଲଖୁଣ୍ଟ, ଅତ୍ୟାଧୁନିକ ଭିତ୍ତିଭୂମି, ଅନ୍ତର୍ଜାତୀୟ ପ୍ରତିଯୋଗିତାର ଆୟୋଜନ, ଯାହା କଳିଙ୍ଗ ଷ୍ଟାଡିୟମକୁ ଦେଇଛି ନୂଆ ପରିଚୟ। ଦେଶ ବିଦେଶ ନୁହେଁ, ସାରା ବିଶ୍ୱରେ ପରିଚିତ ହୋଇଛି ଓଡ଼ିଶା। ପୁଣି ହାଇ ପରଫର୍ମାନ୍ସ ଏକାଡେମୀ ସହ ବିଦେଶୀ ପ୍ରଶିକ୍ଷକ ନିଯୁକ୍ତି ପାଇଁ ଯୋଜନା କରୁଛି କ୍ରୀଡ଼ା ବିଭାଗ। ଏସିଆନ୍ ଆଥଲେଟିକ୍ସର ସଫଳତା ପରେ ଆଗକୁ ଏକାଧିକ ଅନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର।
ବଢ଼ିଛି କଳିଙ୍ଗର କୀର୍ତ୍ତି। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ କ୍ରୀଡ଼ାର ଶ୍ରେଷ୍ଠ ଭେନ୍ୟୁ ପାଲଟିଛି କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାର ମହାକୁମ୍ଭ। 90 ଦିନରେ ଶେଷ ହୋଇଗଲା ସବୁ ପ୍ରସ୍ତୁତି। ଟ୍ରାକ୍ରେ ହେଲା ଟକ୍କର। ସାରା ଏସିଆ ଦେଖିଲା ଓଡ଼ିଶାର ଦମ୍। ସଫଳତାର ସହ ଶେଷ ହେଲା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏବେ କ୍ରୀଡ଼ା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି କଳିଙ୍ଗ ଷ୍ଟାଡିୟମ। ଷ୍ଟାଡିୟମରେ ରହିଛି ଅନ୍ତର୍ଜାତୀୟ ମାନର ଦୁଇଟି ସିନ୍ଥେଟିକ୍ ଟ୍ରାକ୍। ଆଗକୁ ହାଇ ପରଫର୍ମାନ୍ସ ଏକାଡେମୀ ପ୍ରତିଷ୍ଠା ଯୋଜନା ରଖିଛି କ୍ରୀଡ଼ା ବିଭାଗ। ଏନେଇ ଅନ୍ତର୍ଜାତୀୟ ଆଥଲେଟିକ୍ ମହାସଂଘ ସହ ଏମ୍ଓୟୁ ବି ହୋଇଛି। ଖେଳାଳିଙ୍କୁ ତାଲିମ ଦେବେ ବିଦେଶୀ କୋଚ୍। ଆଥଲେଟିକ୍ସ ସହ 5ଟି କ୍ରୀଡ଼ାରେ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବେ ଜାପାନ ପ୍ରଶିକ୍ଷକ। ଏସିଆନ୍ ଆଥଲେଟିକ୍ସର ସଫଳତା ପରେ 2019 ବିଶ୍ୱ ଜୁନିୟର ଆଥଲେଟିକ୍ସ ଆୟୋଜନ ଲକ୍ଷ୍ୟରେ ରାଜ୍ୟ କ୍ରୀଡ଼ା ବିଭାଗ।
ଇଣ୍ଡିଜିନିୟସ୍ ଗେମ୍ସ ଯେଉଁଗୁଡ଼ା ରହୁଛି, ଆମର ବିଲୁପ୍ତ ହେଇଯାଉଛି ଖେଳ, ତାକୁ କେମିତି ଆଗକୁ ଆଣିବୁ ତା ପାଇଁକି ମଧ୍ୟ ବିଚାର ବିମର୍ଶ କରାଯାଉଛି। ସେଗୁଡ଼ାକ ପାଇଁ ମଧ୍ୟ ଆମେ ଆଗକୁ ଆଣିବୁ।
ଆମେ ଚାରିଟା ନୂଆ ଷ୍ଟାଡିୟମ କରିବୁ। କଳିଙ୍ଗା ଷ୍ଟାଡିୟମ ଗୋଟେ ବହୁତ ବଡ଼ ଆକାରରେ ଅପଗ୍ରେଡେସନ କରାଯିବ। ନୂଆ ଗୋଟେ ସ୍ପୋର୍ଟସ ସିଟି ପାଇଁ ଆମେ ତିଆରି କରୁଛୁ।
କେବଳ ଆଥଲେଟିକ୍ସ ନୁହେଁ, ହକିରେ ମଧ୍ୟ ଅନ୍ତର୍ଜାତୀୟ ମାନ୍ୟତା ପାଇଛି କଳିଙ୍ଗ ଷ୍ଟାଡିୟମ। ଚାମ୍ପିୟନ୍ସ ଟ୍ରଫି ଭଳି ଏବେ ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ଦୁଇଟି ବିଶ୍ୱସ୍ତରୀୟ ପ୍ରତିଯୋଗିତା।
2014ରେ କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସ ପାଇଥିଲା ଅନ୍ତର୍ଜାତୀୟ ମାନ୍ୟତା। 8 ଦେଶର ପ୍ରତିଯୋଗୀଙ୍କୁ ନେଇ ଆୟୋଜିତ ହୋଇଥିଲା Champions Trophy. Hockey India League, India Japan Test Series ମଧ୍ୟ ଅନୁଷ୍ଠିତ ହୋଇଥିଲା କଳିଙ୍ଗ ଷ୍ଟାଡିୟମରେ। ଆଗକୁ 2017 ଡିସେମ୍ବରରେ ବିଶ୍ୱ ହକି ଲିଗ୍ ଫାଇନାଲ ଏବଂ 2018ରେ ହେବ ହକି ବିଶ୍ୱକପ୍। ଏଥିପାଇଁ ଦୁଇଟି ନୂଆ ଗ୍ୟାଲେରୀ ସହ ସିଟ୍ ସଂଖ୍ୟା ବଢ଼ାଯିବ।
ପ୍ରପୋଜାଲ ବର୍ତ୍ତମାନ କରୁଛୁ ଯେ ବାହାର ଯେଉଁମାନେ ଇଣ୍ଡିଆ ଟିମ୍ କୋଚିଂ କରୁଛନ୍ତି, ବାହାର କୋଚ୍ ମାନେ, ତାଙ୍କୁ ରେକମେଣ୍ଡ କରିକି ଆଣିବୁ। ଏଇଠି ପିଲାମାନଙ୍କୁ ଦେଖିବେ, ପ୍ଲସ୍ କୋଚେସ୍ ମାନେ ମଧ୍ୟ ତା ଇନଭଲ୍ଭ ରହିବେ।
ଏତିକିରେ ସୀମିତ ନୁହେଁ କଳିଙ୍ଗ ଷ୍ଟାଡିୟମ କ୍ରୀଡ଼ା ଭିତ୍ତିଭୂମି। ଏକ ଇଣ୍ଡୋର ହଲ୍ ନିର୍ମାଣ ପାଇଁ ଯୋଜନା କରିଛି କ୍ରୀଡ଼ା ବିଭାଗ, ଯେଉଁଠି ଉପଲବ୍ଧ ହେବ badminton, volleyball, table tennis, squash ଭଳି ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି। ତା ସହ ସ୍ୱତନ୍ତ୍ର ଫୁଟବଲ ଏକାଡେମୀ ପ୍ରତିଷ୍ଠା ପାଇଁ ମଧ୍ୟ ରହିଛି ଯୋଜନା। କଳିଙ୍ଗ ଷ୍ଟାଡିୟମ କ୍ରୀଡ଼ା ଭିତ୍ତିଭୂମି ସହ ଏବେ ଯୋଡ଼ି ହୋଇଛି ସ୍ପୋର୍ଟସ କ୍ଲାଇମ୍ବିଂ ୱାଲ୍। ଏହା ଦେଶର ପ୍ରଥମ କ୍ଲାଇମ୍ବିଂ କମ୍ପ୍ଲେକ୍ସ, ଯେଉଁଠି ଗୋଟିଏ ସ୍ଥାନରେ ମିଳିବ ସ୍ପିଡ୍, ଲିଡ୍, ବୋଲ୍ଡରିଂ ଭଳି 3 ପ୍ରକାରର କ୍ଲାଇମ୍ବିଂ ସୁବିଧା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
ହକିର ଗଡ଼ ସୁନ୍ଦରଗଡ଼, ଏଠାରୁ ବାହାରିଛନ୍ତି ଏମିତି ଖେଳାଳି ଯେଉଁମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ଆଣିଛନ୍ତି ସୁନାମ। ଆଜି ବି ଏଠାରେ ଦେଖିବାକୁ ମିଳେ ଖେଳାଳିଙ୍କ ମଧ୍ୟରେ ସେହି ଉତ୍ସାହ, ଦେଶ ପାଇଁ ପ୍ରତିନିଧିତ୍ୱ କରି ଗୋଲ୍ଡ ଆଣିବା ଯାହାଙ୍କର ଏକମାତ୍ର ଲକ୍ଷ୍ୟ। ଆଉ ଏଥିରେ ତାଙ୍କୁ ଭରପୁର ସାଥ ଦେଉଛି ସ୍ପୋର୍ଟସ ହଷ୍ଟେଲର ପରିବେଶ ସହ ଏଠିକାର କୋଚିଂ।
ସମୟ ସହ କିଛିଟା ଫିକା ପଡ଼ିଛି ହକିର ଚମକ। ହେଲେ ଆଜି ବି ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନଙ୍କ ଭିତରେ ଭରି ରହିଛି ଅନେକ ପ୍ରତିଭା। ଅତୀତରେ ଆମ ରାଜ୍ୟରୁ ବାହାରିଛନ୍ତି ଏମିତି କିଛି ଖେଳାଳି ଯେଉଁମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ଆଣିଛନ୍ତି ସୁନାମ। ଆଗକୁ ଏମିତି ଇତିହାସ ଦୋହରାଇବାର ସ୍ୱପ୍ନ ଅନେକ ଖେଳାଳିଙ୍କ ଆଖିରେ। ଏଭଳି ପ୍ରତିଭାଙ୍କୁ ଅନ୍ତର୍ଜାତୀୟ ଖେଳ ପାଇଁ ତିଆରି କରିବାରେ ଲାଗିପଡ଼ିଛନ୍ତି ହକି କୋଚ୍। ଏ ହେଉଛି ରାଉରକେଲାର ପାନପୋଷ କ୍ରୀଡ଼ା ଛାତ୍ରାବାସ, ଯେଉଁଠି ତିଆରି କରାଯାଉଛି ହକିର ଭବିଷ୍ୟତ। କେବଳ ପାନପୋଷ କ୍ରୀଡ଼ା ଛାତ୍ରାବାସ କାହିଁକି, ସେଲ୍ ଦ୍ୱାରା ପରିଚାଳିତ ହକି ଏକାଡେମୀ ଓ ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରେ ମଧ୍ୟ ଜୋରଦାର ଅଭ୍ୟାସ କରୁଛନ୍ତି ହକି ଖେଳାଳି। ଏମାନଙ୍କର ଲକ୍ଷ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ, ଆଉ ମନରେ ସ୍ୱପ୍ନ ଭାରତ ପାଇଁ ଅଲିମ୍ପିକରେ ଗୋଲ୍ଡ।
ଆମର ଫ୍ୟୁଚର ପ୍ଲାନିଂ ଅଛି କି ଆମେ କେମିତି ଗୋଟିଏ ପିଲାକୁ ଆମର ଜାତୀୟ ସ୍ତରରେ ଆମେ ତାକୁ ପହଞ୍ଚାଇ ପାରିବା। ତେଣୁକରି ସେଇ ହିସାବରେ ହିଁ ଆମେ ତାଙ୍କୁ ଆରମ୍ଭରୁ ତାଙ୍କର ବେସିକ୍ଠୁ ନେଇକି ତାଙ୍କର ଫ୍ୟୁଚର ପ୍ଲାନିଂ ସେଇ ହିସାବରେ ଆମ ଟ୍ରେନିଂ ସେଡ୍ୟୁଲ୍ ହିସାବରେ ଆମେ ତାଙ୍କୁ ଗୋଟେ ପାର୍ଟିକୁଲାର ଏମ୍ ରଖିକି ଆମେ ତାଙ୍କୁ ଟ୍ରେନିଂ ଦେଉଛୁ ସାର୍।
ମୁଁ ଏଇଠି ଟ୍ରେନିଂ କରିକି ଏବେ ମୁଁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ ହେଇଛି। ମୁଁ ଏବେ ଗତ ଥର ମୁଁ ବ୍ୟାଙ୍କକ୍ ଖେଳିବା ପାଇଁ ଯାଇଥିଲି, ସେଇଠି ଆମେ ବ୍ରୋଞ୍ଜ ମେଡ଼ାଲ୍ ନେଇକି ଆସିଛୁ। ମୁଁ ଆଗାମୀ ଦିନରେ ଆଉ ଯାହା ବି ଟୁର୍ଣ୍ଣାମେଣ୍ଟ ଆସିବ, ମୁଁ ସେଇଠି ଭଲ କି ପ୍ରାକ୍ଟିସ୍ କରିବି ଆଉ ମୁଁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବି।
ଏହି ଖେଳାଳିଙ୍କୁ ମିଳୁଛି କୋଚ୍ମାନଙ୍କର ଭରପୁର ସହଯୋଗ। ଖେଳକୁ ଭଲ ଭାବେ ବୁଝିବା ସହ ଟେକ୍ନିକ୍ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି କୋଚ୍। ଗତବର୍ଷ ରିଓ ଅଲିମ୍ପିକରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଛନ୍ତି ଲିଲିମା ମିଞ୍ଜ, ସୁନିତା ଲାକ୍ରା ଓ ନମିତା ଟପ୍ପୋ। ଆଗକୁ ଏହି ସଂଖ୍ୟା କେମିତି ବଢ଼ିବ ସେ ନେଇ ଚେଷ୍ଟା ଜାରି ରଖିଛନ୍ତି ଏଠିକାର ପ୍ରଶିକ୍ଷକ।
ଏଇ ହଷ୍ଟେଲରୁ ହିଁ ଆମର ବର୍ତ୍ତମାନ ଯାଏ 57 ଜଣ ପୁଅ ଝିଅ ଇଣ୍ଟରନ୍ୟାସନାଲ ଲେବୁଲର ପ୍ଲେୟର ହେଇକି ବାହାରିଛନ୍ତି। ସେଥିମଧ୍ୟରୁ ଆମର 3 ଜଣ ଅଲିମ୍ପିଆନ ପୁଅରେ ଆଉ 3 ଜଣ ଝିଅରେ। ଆଉ ସେମିତି ଦେଖିବାକୁ ଗଲେ ଟୋଟାଲ ସୁନ୍ଦରଗଡ଼ ଜିଲ୍ଲାରୁ ଆମର 9 ଜଣ ଅଲିମ୍ପିଆନ ସୃଷ୍ଟି ହେଇଛନ୍ତି।
ଆମର ସୁନ୍ଦରଗଡ଼ରେ ମାତ୍ର 3ଟା ନା 4ଟା ସ୍ପୋର୍ଟସ ହଷ୍ଟେଲ ରହିଛି। ସେଇ ଯେଉଁ ସ୍ପୋର୍ଟସ ହଷ୍ଟେଲକୁ ଆମେ ବୃଦ୍ଧି କରିବା କଥା କିମ୍ବା କୌଣସି ପ୍ରାଇଭେଟ୍ ଜୋନ୍ ଖୋଲିକିରି ଅଧିକରୁ ଅଧିକ ପିଲାଙ୍କୁ ମାନେ ଯେଉଁ ମଡ଼ର୍ଣ୍ଣ ହକିଟା ଶିଖେଇବା ପାଇଁ ଚେଷ୍ଟା କରିବା କଥା।
ହକିର ଏହି ଗଡ଼ରୁ ଅନେକ ଉଚ୍ଚକୋଟୀର ଖେଳାଳି ଆଗକୁ ବାହାରିବେ, ଏଥିରେ ସନ୍ଦେହ ନାହିଁ। ତେବେ ପ୍ରଶିକ୍ଷକଙ୍କ ମତ, ଟେକ୍ନିକ୍ କ୍ଷେତ୍ରରେ ଯଦି ଧ୍ୟାନ ଦିଆଯାଆନ୍ତା ହୁଏତ ଏମାନଙ୍କ ଖେଳରେ ଆହୁରି ଉନ୍ନତି ଆସିପାରନ୍ତା। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ETV news.
ଆଥଲେଟିକ୍ସରେ ସଫଳ ଓଡ଼ିଶା, ବଢ଼ିଛି ଓଡ଼ିଆ ଆଥଲେଟଙ୍କ ଗୌରବ। ଜାତୀୟ ସ୍ତରରେ ଲଗାତାର ଭଲ ଫର୍ମରେ ରହିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର। ରିଓ ଅଲିମ୍ପିକ୍ସ ଠାରୁ ବିଶ୍ୱ ଆଥଲେଟିକ୍ସ ଯାଏ ସବୁଠି ଦେଶ ପାଇଁ ପ୍ରତିନିଧିତ୍ୱ କରିଛନ୍ତି ଓଡ଼ିଆ ଆଥଲେଟ୍, ଆଉ ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ।
ଜାତୀୟ ସ୍ତରରେ ରହିଛି ଓଡ଼ିଆ ଆଥଲେଟ୍ଙ୍କ ଦବଦବା। ସ୍ପ୍ରିଣ୍ଟରେ ଦେଶର ଶ୍ରେଷ୍ଠ ଖେଳାଳିର ମାନ୍ୟତା ପାଇଛନ୍ତି ଓଡ଼ିଆ ଆଥଲେଟ୍, ଯାହା ରାଜ୍ୟ ପାଇଁ ଏକ ଗୌରବର ବିଷୟ।
ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକ, ଯୌନା ମୁର୍ମୁ ଓ ପୂର୍ଣ୍ଣିମା ହେମ୍ବ୍ରମ। ଟ୍ରାକ୍ରେ ଚମକୁଛନ୍ତି ଓଡ଼ିଆ ଆଥଲେଟ୍। ଦୁତି ଚାନ୍ଦ ହେଉଛନ୍ତି ଦେଶର ଦ୍ରୁତତମ ମହିଳା ଆଥଲେଟ୍। 100 ମିଟର ନ୍ୟାସନାଲ ରେକର୍ଡ ଦୁତିଙ୍କ ନାଁରେ। 100 ମିଟର ପୁରୁଷ ବର୍ଗରେ ଜାତୀୟ ରେକର୍ଡର ଅଧିକାରୀ ହେଉଛନ୍ତି ଅମିୟ ମଲ୍ଲିକ। ସେହିପରି 200 ମିଟର ମହିଳା ବର୍ଗରେ ରହିଛି ଶ୍ରାବଣୀ ନନ୍ଦଙ୍କ ଦବଦବା। 2016 ରିଓ ଅଲିମ୍ପିକ୍ ସ୍ପ୍ରିଣ୍ଟ ଇଭେଣ୍ଟରେ ଭାରତରୁ ପ୍ରତିନିଧିତ୍ୱ କରିଥିଲେ ଦୁଇ ଓଡ଼ିଆ, ଶ୍ରାବଣୀ ନନ୍ଦ ଓ ଦୁତି ଚାନ୍ଦ। 2017 ଫେଡେରେସନ କପ୍ରେ ମଧ୍ୟ ଥିଲା ଓଡ଼ିଆ ସ୍ପ୍ରିଣ୍ଟରଙ୍କ ରାଜ। ଉଭୟ ପୁରୁଷ ଓ ମହିଳା 100 ଓ 200 ମିଟର ଦୌଡ଼କୁ କବ୍ଜା କରିଥିଲେ ଶ୍ରାବଣୀ ନନ୍ଦ ଓ ଅମିୟ ମଲ୍ଲିକ। 22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମଧ୍ୟ ଭାଗ ନେଇଥିଲେ ଦୁତି, ଶ୍ରାବଣୀ, ଅମିୟ, ଯୌନା ଓ ପୂର୍ଣ୍ଣିମା। 2017 ଲଣ୍ଡନ ବିଶ୍ୱ ଆଥଲେଟିକ୍ସ 100 ମିଟର ଦୌଡ଼ରେ ଭାରତରୁ ପ୍ରତିନିଧିତ୍ୱ କରିଥିଲେ ଓଡ଼ିଆ ଧାବିକା ଦୁତି ଚାନ୍ଦ।
ଯେଉଁ ସ୍ପୋର୍ଟସର ଇକ୍ୱିପମେଣ୍ଟ ପ୍ରଥମେ କରିନଥିଲେ, ଯାହାଫଳରେ ସ୍ପୋର୍ଟସ ଡେଭଲପମେଣ୍ଟ ହେଇପାରୁନଥିଲା ଆଥଲେଟିକ୍। ଏଇ ଏସିଆନ୍ ଚାମ୍ପିଅନସିପ୍ କରିବା ଦ୍ୱାରା ଘରେ ଘରେ ଆଥଲେଟିକ୍ ଲୋକ ଚିହ୍ନିଲେ ମଣିଷମାନେ, ଆଉ ସମସ୍ତେ ଭଲ ପାଇଲେ କ୍ରୀଡ଼ାକୁ। ତ ତାପରେ ଗୋଟେ ପରେ ଗୋଟେ ଡେଭଲପମେଣ୍ଟ ହେବାରେ ଲାଗିଛି।
କେବଳ ସ୍ପ୍ରିଣ୍ଟ ନୁହେଁ, ହେପ୍ଟାଥେଲନରେ ଜାତୀୟ ସ୍ତରରେ ଏକାଧିକ ପଦକ ହାତେଇଛନ୍ତି ଓଡ଼ିଶାର ପୂର୍ଣ୍ଣିମା ହେମ୍ବ୍ରମ। 22ତମ ଏସିଆନ୍ ଆଥଲେଟିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ପୂର୍ଣ୍ଣିମା। ସେପଟେ ଫେଡେରେସନ କପ୍ରେ 400 ମିଟର ହଡଲ୍ସରେ ରୌପ୍ୟ ବିଜୟୀ ହୋଇଥିଲେ ଯୌନା ମୁର୍ମୁ। ତା ସହିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ବି ପାଇଥିଲେ ଯୌନା।
ଆମ ପାଖରେ ଟ୍ରାକ୍ ନଥିଲା, ଆମେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଟ୍ରାକ୍ ହେଲା, ଆମ ପାଖରେ ସେ ଇକ୍ୱିପମେଣ୍ଟସ୍ ହେଇଗଲା, ଜିମ୍ ହେଇଗଲା, ତ ଆମେ ନିଶ୍ଚିତ ଭାବରେ ଭରପୁର ଫାଇଦା ଉଠେଇବା। ଆଉ ପିଲାମାନେ ମୁଁ ଭାବୁଛି ନିଶ୍ଚିତ ଆଥଲେଟିକ୍ସ ପ୍ରତି ବେଶୀ ଇଣ୍ଟରେଷ୍ଟ ହେବା, ଆସିବେ ପିଲା।
ବଦଳୁଛି ରାଜ୍ୟ କ୍ରୀଡ଼ାର ମାନଚିତ୍ର, ବଢୁଛି ଆଗ୍ରହ, ମିଳୁଛି ପ୍ରୋତ୍ସାହନ। ଏବେ ଲକ୍ଷ୍ୟ 2020 ଅଲିମ୍ପିକ୍ସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
August 29 hockey ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ 113ତମ ଜନ୍ମଦିବସ।
ଏହି କିମ୍ବଦନ୍ତୀ ଖେଳାଳିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଖେଳ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ 2012 ମସିହାରୁ ପ୍ରତିବର୍ଷ 29 ଅଗଷ୍ଟକୁ ପାଳନ କରାଯାଉଛି ଜାତୀୟ କ୍ରୀଡ଼ା ଦିବସ ଭାବେ।
ମେଜର ଧ୍ୟାନଚାନ୍ଦ ହକିର ଯାଦୁଗର, କିମ୍ବଦନ୍ତୀ ଖେଳାଳି, ଯାହାଙ୍କ ଯାଦୁକରୀ ଖେଳରେ ପ୍ରଭାବିତ ହୋଇ ଜର୍ମାନୀ ଶାସକ ହିଟଲର ତାଙ୍କୁ ଯାଚିଥିଲେ କର୍ଣ୍ଣେଲ ପଦବୀ। ଏପରି ଏକ ଯୋଗଜନ୍ମା ଖେଳାଳିଙ୍କ ଦ୍ୱାରା କେବଳ ଭାରତ କାହିଁକି, ସାରା ବିଶ୍ୱର ହକି ଖେଳ ହୋଇଥିଲା ରୁଦ୍ଧିମନ୍ତ। 1905 ମସିହା ଅଗଷ୍ଟ 29 ତାରିଖରେ ଉତ୍ତରପ୍ରଦେଶରେ ଜନ୍ମ ନେଇଥିଲେ ଏହି ମହାନ ଖେଳାଳି। ବାପା ଥିଲେ ତତ୍କାଳୀନ ବ୍ରିଟିଶ ସେନାର ସୁବେଦାର। ବାପାଙ୍କ ଚାକିରି ଯୋଗୁଁ ତାଙ୍କ ପରିବାରକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବଦଳି ହେଉଥିବାରୁ ଧ୍ୟାନଚାନ୍ଦଙ୍କୁ ପାଠପଢ଼ା ଠିକ୍ ଭାବରେ ହୋଇପାରିନଥିଲା। ପରିବାର ଝାନ୍ସୀରେ ସ୍ଥାୟୀ ବସବାସ କଲା ପରେ ହିଁ ଖେଳ ପ୍ରତି ଧ୍ୟାନଚାନ୍ଦଙ୍କ ଆଗ୍ରହ ସୃଷ୍ଟି ହୋଇଥିଲା। ଆଶ୍ଚର୍ଯ୍ୟର କଥା ଯେ ଧ୍ୟାନଚାନ୍ଦ ପ୍ରଥମେ କୁସ୍ତି ପ୍ରତି ଆକର୍ଷିତ ହୋଇଥିଲେ, ପରେ ହକି ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ସାଙ୍ଗମାନଙ୍କ ସହ ଗଛ ଡାଳରୁ ନିର୍ମିତ ହକି ଷ୍ଟିକ୍ ଦ୍ୱାରା ଖେଳିବା ଆରମ୍ଭ କରିଥିଲେ ଧ୍ୟାନଚାନ୍ଦ। ସେନାରେ ଭର୍ତ୍ତି ହେବା ପରେ ଧ୍ୟାନଚାନ୍ଦଙ୍କ ହକି କୌଶଳ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପଞ୍ଜାବ ରେଜିମେଣ୍ଟରେ ଥିବାବେଳେ ସୁବେଦାର ମେଜର ଭୋଲେ ତିୱାରୀ ଧ୍ୟାନଚାନ୍ଦଙ୍କ ହକି ପ୍ରତିଭା ବିକଶିତ କରିବାରେ ସହାୟକ ହୋଇଥିଲେ। ଧ୍ୟାନଚାନ୍ଦଙ୍କ ପ୍ରଥମ କୋଚ୍ ଥିବା ପଙ୍କଜ ଗୁପ୍ତା ତାଙ୍କର ଉଜ୍ଜଳ ଭବିଷ୍ୟତ ନେଇ ସମ୍ଭାବନା ବ୍ୟକ୍ତ କରିଥିଲେ। ସେ ଚାନ୍ଦ ବା ଚନ୍ଦ୍ର ଭଳି ଚମକିବେ ବୋଲି ଗୁପ୍ତା କହିଥିଲେ। ଏହାପରେ ଧ୍ୟାନ ସିଂ ଧ୍ୟାନଚାନ୍ଦ ନାମରେ ପରିଚିତ ହେଲେ। ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ନିଜ ଦକ୍ଷତା ପ୍ରଦର୍ଶନ ପରେ 1926 ମସିହାରେ ନ୍ୟୁଜିଲାଣ୍ଡ ଯିବାକୁ ଥିବା ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ସେଠାରେ ଉଲ୍ଲେଖନୀୟ ହକି ପ୍ରଦର୍ଶନ କରିଥିଲେ ଧ୍ୟାନଚାନ୍ଦ। 1928 ଆମଷ୍ଟାରଡମ୍ ଅଲିମ୍ପିକ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ଧ୍ୟାନଚାନ୍ଦ। ଫାଇନାଲରେ ଭାରତ ନେଦରଲ୍ୟାଣ୍ଡ ବିରୋଧରେ ସ୍କୋର କରିଥିବା 3ଟି ଗୋଲ ମଧ୍ୟରୁ 2ଟି ଗୋଲ ସ୍କୋର କରିଥିଲେ ଧ୍ୟାନଚାନ୍ଦ। ଭାରତ ଜିତିଥିଲା ହକି ସ୍ୱର୍ଣ୍ଣ। 1932 ଓ 1936 ଅଲିମ୍ପିକ୍ସରେ ମଧ୍ୟ ଉଲ୍ଲେଖନୀୟ ହକି ଖେଳିଥିଲେ ହକି ଯାଦୁଗର। 1936 ମସିହା ଅଲିମ୍ପିକ୍ସରେ ହକି ଫାଇନାଲରେ ଧ୍ୟାନଚାନ୍ଦଙ୍କ ଖେଳରେ ଅଭିଭୂତ ହୋଇଯାଇଥିଲେ ଜର୍ମାନୀ ଶାସକ ହିଟଲର। ଫାଇନାଲରେ ଆୟୋଜକ ଜର୍ମାନୀ ସହ ଥିଲା ଭାରତର ମୁକାବିଲା। ଭାରତ ଜର୍ମାନୀକୁ 8-1 ଗୋଲରେ ହରାଇ ପୁଣି ଜିତିଥିଲା ସ୍ୱର୍ଣ୍ଣ। ଧ୍ୟାନଚାନ୍ଦଙ୍କ ଯାଦୁକରୀ ହକିରେ ପ୍ରଭାବିତ ହୋଇ ହିଟଲର ତାଙ୍କୁ ଜର୍ମାନୀ ସେନାର କର୍ଣ୍ଣେଲ ପଦବୀ ଯାଚିଥିଲେ, କିନ୍ତୁ ଦୃଢ଼ମନା ଧ୍ୟାନଚାନ୍ଦ ଏହା ଗ୍ରହଣ କରିନଥିଲେ। 42 ବର୍ଷ ବୟସ ପର୍ଯ୍ୟନ୍ତ ହକି ଖେଳିବା ଜାରି ରଖିଥିଲେ ଧ୍ୟାନଚାନ୍ଦ। 1948ରେ ସେ ଅବସର ନେଇଥିଲେ। ତାଙ୍କର ସଫଳତାକୁ ସ୍ୱୀକୃତି ସ୍ୱରୂପ ଭାରତ ସରକାର ତାଙ୍କୁ 1956ରେ ପଦ୍ମଭୂଷଣ ସମ୍ମାନ ଦେଇଥିଲେ। ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ। Bureau report, ETV news.
ଜାତୀୟ କ୍ରୀଡ଼ା ଦିବସ ଅବସରରେ କ୍ରୀଡ଼ା କ୍ଷେତ୍ରରେ ଉପଲବ୍ଧି ଏବଂ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ଖେଳାଳି ଏବଂ କୋଚ୍ଙ୍କୁ ପୁରସ୍କୃତ କରିଛନ୍ତି ସରକାର। ରାଜ୍ୟରେ ଅଲିମ୍ପିଆନ ସ୍ପ୍ରିଣ୍ଟର ଦୁତି ଚାନ୍ଦ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ସମ୍ମାନିତ ହୋଇଛନ୍ତି। ସେପଟେ ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତିଙ୍କୁ ଜାତୀୟ ସ୍ତରରେ ମିଳିଛି ଦ୍ରୋଣାଚାର୍ଯ୍ୟ ସମ୍ମାନ। ସେହିପରି କ୍ରୀଡ଼ା କ୍ଷେତ୍ରରେ ବିଶେଷ ଅବଦାନ ଲାଗି ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କୁ ମିଳିଛି ଜାତୀୟ ସମ୍ମାନ।
ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ା ସମ୍ମାନ। ଚଳିତ ବର୍ଷ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଛନ୍ତି ପାରା ଆଥଲେଟ୍ ଦେବେନ୍ଦ୍ର ଓ ହକି ଖେଳାଳି ସର୍ଦ୍ଦାର ସିଂ।
Shri Brajbhushan Mohanty.
ସେପରି ବକ୍ସିଂରେ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି କୋଚ୍ ବ୍ରଜଭୂଷଣ ମହାନ୍ତି। ଜଣେ ଓଡ଼ିଆ ଭାବେ ଏଭଳି ସମ୍ମାନ ପାଇବାରେ ସେ ପ୍ରଥମ। ବ୍ୟାଡମିଣ୍ଟନରେ ଜିଏସ୍ଏସ୍ଭି ପ୍ରସାଦ, ହକିରେ ପିଏ ରାଫେଲ, ସୁଟିଂରେ ସଞ୍ଜୟ ଚକ୍ରବର୍ତ୍ତୀ ଓ ରେସଲିଂରେ ରୋଶନ ଲାଲଙ୍କୁ ମିଳିଛି ଦ୍ରୋଣାଚାର୍ଯ୍ୟ ସମ୍ମାନ। ସେପରି ବିଭିନ୍ନ କ୍ରୀଡ଼ାରେ ନିଜ ପ୍ରଦର୍ଶନ ଦ୍ୱାରା ପ୍ରଭାବିତ କରିଥିବା ଖେଳାଳିଙ୍କୁ ମିଳିଛି ଅର୍ଜୁନ ଆୱାର୍ଡ। ଆର୍ଚେରୀରେ ଭିଜେ ସୁରେଖା, ଆଥଲେଟିକ୍ସରେ ଖୁସବୀର କୌର ଓ ଅରୋକିଆ ରାଜୀବ, ବାସ୍କେଟବଲରେ ପ୍ରଶାନ୍ତି ସିଂ, କ୍ରିକେଟର ଚେତେଶ୍ୱର ପୂଜାରା ଓ ହରମନପ୍ରୀତ କୌର, ଗଲ୍ଫରେ ଏସ୍ଏସ୍ପି ଚୌରାସିଆ, ହକିରେ ଏସ୍ଭି ସୁନୀଲ, କବାଡ଼ିରେ ଜସବୀର ସିଂ ଓ ସୁଟିଂରେ ପିଏନ୍ ପ୍ରକାଶ ପାଇଛନ୍ତି ଅର୍ଜୁନ ସମ୍ମାନ। ଚଳିତ ବର୍ଷ ଆଥଲେଟିକ୍ସରେ ଭୂପିନ୍ଦର ସିଂ, ଫୁଟବଲରେ ସୟଦ ସାହିଦ ହାକିମ ଓ ହକିରେ ସୁମାରାଇ ତେତେଙ୍କୁ ମିଳିଛି ଧ୍ୟାନଚାନ୍ଦ ସମ୍ମାନ। ସେପରି କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାରେ ଉଲ୍ଲେଖନୀୟ ଭୂମିକା ପାଇଁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ଆୱାର୍ଡ ପାଇଛନ୍ତି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ନେଇ ପଞ୍ଚାନନ ଗନ୍ତାୟତଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ସେପରି ବର୍ଷର ଶ୍ରେଷ୍ଠ ପ୍ରଦର୍ଶନ ନେଇ ଅଲିମ୍ପିଆନ ଦୁତି ଚାନ୍ଦ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ସମ୍ମାନିତ ହୋଇଛନ୍ତି। ଶ୍ରେଷ୍ଠ କୋଚ୍ ଭାବେ ସଂହିତା ଦାସ, ଶ୍ରେଷ୍ଠ କ୍ରୀଡ଼ା ସଂଗଠକ ଭାବେ ହରିପ୍ରସାଦ ପଟ୍ଟନାୟକ ଏବଂ ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ ଭାବେ ରଜନୀକାନ୍ତ ଶତ୍ରୁଶଲ୍ୟ ଏବଂ ଫଟୋଗ୍ରାଫର ଅଶୋକ ପଣ୍ଡା ସମ୍ମାନିତ ହୋଇଛନ୍ତି।
My congratulations to all the awardees. The state government's various initiatives for promotion of sports and development of infrastructure has started yielding results.
ଯେଉଁମାନେ ଡ୍ରପ୍ ସ୍କୁଲ ଏବଂ କଲେଜ ପଢ଼ୁନାହାନ୍ତି ମଧ୍ୟ, ସେମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ କେମିତି ଆଗକୁ ଆଣିକି ସେମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ, ତା ପାଇଁ ମଧ୍ୟ ଚିନ୍ତା ଚାଲିଛି।
Hockey, para badminton, para athletics, ଦୃଷ୍ଟିହୀନ କ୍ରିକେଟ ଭଳି ବିଭିନ୍ନ କ୍ରୀଡ଼ାରେ ଶ୍ରେଷ୍ଠ ପ୍ରଦର୍ଶନ ନେଇ 10 ଜଣଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ସେପରି ସାହସିକତା ପାଇଁ ହରିଚନ୍ଦ୍ର ହିଆଲ ଓ ମୋହନ ଗରଡ଼ଙ୍କୁ ମିଳିଛି ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର।
ଆଉ ମୋର ଯେଉଁ ଆଚିଭମେଣ୍ଟ, ମୋ ଜୀବନରେ ଯେତିକି ମୁଁ ଖେଳିଛି, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିକି ମୋତେ ଏ ଆୱାର୍ଡ଼ ପାଇଁ ସାଙ୍କସନ୍ ସିଲେକ୍ଟ କଲେ, ସେଥିପାଇଁ ବହୁତ ଖୁସି। ଆଉ ମୋର ବର୍ତ୍ତମାନ ଇଚ୍ଛା, ମୁଁ ରାଉରକେଲାରେ ତ ରହୁଛି, କୋଚିଂ ବି କରୁଛି। ମୋର ଫର୍ଦର ଯେମିତି ଓଡ଼ିଶାର ଆଉ କିଛି ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ପ୍ରଡ୍ୟୁସ୍ ହେବେ, ସେଥିପାଇଁ ମୁଁ ଚେଷ୍ଟିତ।
କାମ କରିବା ମୋର ଗୋଟେ ପାସନ୍। ମୁଁ କେବେ କୌଣସି ଚାକିରି ପାଇଁ, ପୁରସ୍କାର ପାଇଁ ବା ପଇସା ପାଇଁ କାମ କରିନି। So I am working out of my passion. ମୁଁ ଯେତେ ଖୁସି ନୁହଁ, ମୋ ପିଲାମାନେ ବହୁତ ଖୁସି। ମୁଁ କେବେ ପୁରସ୍କାରକୁ ଆଶା କରିନି। ଆଉ still I am thankful to government and everybody that they have recognized me.
ସମାଜରେ ବିଭିନ୍ନ କ୍ଷେତ୍ରରେ ସେବା ପ୍ରଦାନ କରିଥିବା 6 ଜଣଙ୍କୁ ରାଜ୍ୟ ପୁରସ୍କାର ପ୍ରଦାନ କରାଯାଇଛି। Bureau report, ETV news.
ଚଳିତ ବର୍ଷ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତି। ଓଡ଼ିଶାରୁ ଏହି ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ କୋଚ୍। ସମ୍ମାନ ମିଳିବା ଅବସରରେ ଇଟିଭିକୁ ବ୍ରଜଭୂଷଣ କହିଛନ୍ତି, ଓଡ଼ିଶାରେ ବକ୍ସିଂ ପ୍ରତି ରହିଛି ଢେର ଉତ୍ସାହ। ଯଦି ଉପଯୁକ୍ତ ଧ୍ୟାନ ଦିଆଯାଏ ତେବେ ଆଗକୁ ଓଡ଼ିଶାରୁ ମଧ୍ୟ ଅଲିମ୍ପିକ ମେଡାଲିଷ୍ଟ ବାହାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଇଟିଭିକୁ। ତ ଆପଣ ଏତେ ବଡ଼ ସମ୍ମାନ, ଯାହାକି ଦ୍ରୋଣାଚାର୍ଯ୍ୟ ସମ୍ମାନ, ଏକ ଉତ୍କୃଷ୍ଟ ସମ୍ମାନ ଖେଳାଳିମାନଙ୍କ ପାଇଁ ରହିଛି, ତ ଜଣେ ପ୍ରଥମ ଓଡ଼ିଆ ଭାବେ ଆପଣ ଏ ସମ୍ମାନ ପାଇଛନ୍ତି, କେତେ ଖୁସି ଅଛନ୍ତି ଏବଂ କେମିତି ଦେଖୁଛନ୍ତି?
ମୁଁ ଆଗ ସମସ୍ତଙ୍କୁ, ପୁରା ଓଡ଼ିଶାବାସୀ, ଭାରତବର୍ଷ ସମସ୍ତଙ୍କୁ ଧନ୍ୟ କରୁଛି, ଯେଉଁ ଆଜି ମୋତେ ଯେଉଁ ଫାଷ୍ଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ବକ୍ସିଂରେ ମୋତେ ମିଳିଛି 2017ର। ଆଉ ମୋତେ ଆଗରୁ ମିଳିବା କଥା, ମୁଁ ଆର୍ମିରେ ସର୍ଭିସ୍ କରୁଥିଲି। ଯେତେ ବି ବକ୍ସର ଅଲମ୍ପିକ୍ ଲେଭେଲର ତିଆରି କରିଛି, ମୁଁ ତାଙ୍କ ଅଲମ୍ପିକ୍ ମିଶନ ସେକ୍ସନରେ ଥିଲି ମୁଁ ପୁନାରେ। ଆଉ ଫାଷ୍ଟ ଅଲମ୍ପିକ୍ରେ ମୋର ଏମ୍ ଥିଲା ମେଡ଼ାଲ ଦିଲେଇବା, ମାତ୍ର ଗୁରୁଚରଣ ସିଂ 2000 ଅଲମ୍ପିକ୍ରେ ମେଡ଼ାଲ ଆଣିପାରିଲାନି। ତଥାପି ମୁଁ ତା ସଂଘର୍ଷ ଛାଡ଼ିଲିନି। ମୁଁ 2012ରେ ମୋର ଚାରିଟା ପିଲା ଅଲମ୍ପିକ୍ ଖେଳିଲେ, ଯେଉଁ ମୁଁ ଛୋଟବେଳୁ ତାଙ୍କୁ ଟ୍ରେନିଂ କରାଉଥିଲି। ସେଇଟା କାମୟାବ ରହିଲା। 2016ରେ ଅଲମ୍ପିକ୍ରେ ମେଡ଼ାଲ ନ ଆସିଲେ ମଧ୍ୟ ୱାର୍ଲଡ ଚାମ୍ପିଅନସିପ୍, ଏସିଆନ୍ ଗେମ୍ ଏଥିରେ ମେଡ଼ାଲ ଆଣିକି ଦେଶର ମୋର ଷ୍ଟୁଡେଣ୍ଟ ମାନେ ନାଁ କଲେ।
ଆର୍ମିରେ ସର୍ଭିସ କଲେ, ଆର୍ମି ଭିତରେ ରହି ଆର୍ମିର ଡିସିପ୍ଲିନକୁ ମାନିବା ସହିତ ସହିତ ଏକ ବକ୍ସିଂ ଭଳିଆ ଗେମ୍କୁ ଆପଣ ଆପଣେଇଲେ ଏବଂ ସେଥିରେ ମଧ୍ୟ ଆପଣ ଆଗକୁ ବଢ଼ିପାରିଲେ। ତ ଏ ଯେଉଁ ଅଭିଜ୍ଞତା ଆପଣଙ୍କ ଭିତରେ ଯେଉଁ ଏତେ ଲମ୍ବା ସମୟର ଯେଉଁ ଜର୍ଣ୍ଣି ରହିଲା, କେମିତି ରହିଲା?
ଯେତେବେଳେ ଆମର କମ୍ପାନୀ କମାଣ୍ଡର ମେଜର ରାଜନ ସାହେବ ଥିଲେ, ଏବେ ବି ନାଁ ଭୁଲିନି ମୁଁ, बोला, बेटा, आप ये जो हविलदार एपीटीसी का है उनको मारना है, अच्छा है। मैं ठीक है सर, मारूंगा। तो इंटर कंपनी में फिर उनको एक हविलदार को मारा, पूरा नाम हो गया, ब्रेव कंपनी, बी मोहांती, बी मोहांती, ये आपने एक अच्छा बॉक्सर को मारा। तो वहीं से फिर मैं बॉक्सिंग करियर शुरू किया। फिर लास्ट मैंने 2001 में ऑल इंडिया में गोल्ड मेडल लेके बॉक्सिंग छोड़ा। फिर 92 में मैं एनआईएस के लिए, हमारा स्पेशल कमांडिंग अफसर साहब थे, तो कर्नल गिद्धर साहब ने मुझे भेजा एनआईएस के लिए। वहाँ मैंने एनआईएस करने के बाद मैंने अपना आप को रखा कि मैंने तो ओलंपियन नहीं बना, मगर मैं ओलंपियन बॉक्सर तैयार करूँगा, और आज उस मंजिल पर मैंने पहुँचा हूँ। और भारत सरकार ने मुझे ये अवार्ड आज मुझे मान्यता प्राप्त कर दे रहे हैं, इसलिए मैं बहुत खुशी ଅଛି।
ନିଶ୍ଚିତ ରୂପେ ଯଦି କହିବା, ଆଗାମୀ ଦିନରେ ଓଡ଼ିଶାରେ ଏଭଳି କିଛି କରିବା ପାଇଁ ଆପଣଙ୍କର ଆଶା ଆକାଂକ୍ଷା ରହିଛି କି ଓଡ଼ିଶାରେ ବକ୍ସିଂକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ପିଲାଙ୍କୁ ସେଠୁ ବକ୍ସିଂରେ କ୍ୟାରିୟର ତିଆରି କରିବା ପାଇଁ ସୁଯୋଗ ଦେବା?
ମୁଁ 2007ରେ first Kalinga cup boxing championship Khallikote college ଷ୍ଟାଡିୟମରେ କରିଥିଲି। ତାପରେ 2009ରେ ସେଇଟା ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲର ଆମେ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆଉ ପୁରା ମେନ୍ ମେନ୍ ବକ୍ସର ସବୁ ଆସିଥିଲେ ଏଥିରେ। ଅଖିଲ କୁମାର, ଯେଉଁ ଏବେ ଅର୍ଜୁନ ଆୱାର୍ଡ଼ ଅଛି, ଆମର ଏନ୍ ଉଷା, ନାନବ ସିଂ ଯେଉଁ junior world championship gold medal, ତ ମେହତାବ ସିଂ, କ୍ୟାପ୍ଟେନ୍ ଜୟରାମ ଅର୍ଜୁନ ଆୱାର୍ଡ଼ି ସବୁ ଆସି କହିଲେ। ଯେହେତୁ ପବ୍ଲିକ ଥିଲେ, ଅଖିଲ କୁମାରକୁ ଯେତେବେଳେ ଷ୍ଟେଜ୍ पर ଆସିଲା ତ ପୋଲିସ कंट्रोल କରିପାରିଲାନି, କହିଲେ हम लाठी चार्ज कर देंगे। बोले नहीं सर, हम पहली बार बॉक्सिंग कर रहे हो, लाठी चार्ज मत करिए।
ତ ବ୍ରହ୍ମପୁରରେ ବକ୍ସିଂ ପାଇଁ ପୁରା ପାଗଳ ଲୋକମାନେ। ଯଦି ଏବେ ଟାଟା ଷ୍ଟିଲ୍ ଏବେ ବ୍ରହ୍ମପୁରରେ, ଗୋପାଳପୁରରେ ଏବେ କରିଛି, ଯଦି ଓଡ଼ିଶା ସରକାର ଆଉ ଟାଟା ଷ୍ଟିଲ୍ ମାରିକି ବ୍ରହ୍ମପୁରରେ ଏକାଡେମୀ କରିବେ, ତ ମୁଁ ନିଶ୍ଚିତରେ କହୁଛି 2024ରେ ଅଲମ୍ପିକରେ ମୁଁ ମେଡ଼ାଲ ଦେଲେ ଓଡ଼ିଶାବାସୀକୁ, ଖାସ କରିକି ବ୍ରହ୍ମପୁର।
ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ କଥା ହେଇଥିବାରୁ।
ସଂଘର୍ଷ ଓ ସଫଳତାର ଅନ୍ୟ ନାମ ବୋଧହୁଏ ଦୂତି ଚାନ୍ଦ। ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ତାଙ୍କର ଉଚ୍ଚକୋଟୀର ପ୍ରଦର୍ଶନ ରାଜ୍ୟକୁ କରିଛି ଗୌରବାନ୍ୱିତ। ଏବେ ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଏହି ଅବସରରେ ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ସଫଳତାର ଶୀର୍ଷକୁ ଚଢ଼ି ଚାଲିଛନ୍ତି ଦୂତି ଚାନ୍ଦ। ଆଉ ଏବେ ଦୂତିଙ୍କୁ ମିଳିଛି ଶ୍ରେଷ୍ଠ ଆଥଲେଟ୍ ଭାବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ପୁରସ୍କାର ପାଇବା ପରେ କ'ଣ ରହିଛି ଦୂତିଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ଦୂତି, ପ୍ରଥମେ ତ କଂଗ୍ରାଚୁଲେସନ ଜଣାଇବାକୁ ଚାହିଁବି, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଅଛି ମନରେ, କାହିଁକିନା ଗୋଟେ ଖେଳାଳିର ସବୁଠୁ ବଡ଼ ସମ୍ମାନ ହେଉଛି କ୍ରୀଡ଼ା ପୁରସ୍କାର। ଆଉ ଏଇ କ୍ରୀଡ଼ା ପୁରସ୍କାର ପାଇବା ପାଇଁ ଦୀର୍ଘ ଦିନ ଧରି ମୋତେ ଅପେକ୍ଷା କରିବାକୁ ପଡ଼ିଥିଲା। ମୋ ଆଖି ଆଗରେ ବହୁତ ଭଲ ଭଲ ପ୍ଲେୟାର ମାନେ ପାଇଥିଲେ, ତାଙ୍କର ସବୁବେଳେ ମୋର ବି ଇଚ୍ଛା ଥିଲା ମୁଁ କେବେ ପାଇବି, ଯାହା ଭଗବାନ ଆଶୀର୍ବାଦରୁ 2017 ମସିହା ମୋ ପାଇଁ ଲକ୍ ହେଲା, ମୋତେ ମିଳିଲା ବର୍ଷ। ଆଉ ଏଇ ପୁରସ୍କାରଟି ପାଇବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଆପଣ ଦେଖିଥିବେ ଏସିଆନ୍ ଚାମ୍ପିଅନସିପ୍ରେ ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଥିଲି। ତ ବହୁତ ପରିଶ୍ରମ କରିକି ଯାହା ସକ୍ସେସ୍ ପାଇ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ଖୁସିର କଥା ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସ୍ ପାଇଁ ଯାହା ଇକ୍ୱିପମେଣ୍ଟ ଦରକାର ଥିଲା ପ୍ରଥମେ ଯୋଗାଇ ପାରୁନଥିଲେ, କିନ୍ତୁ ଏବେ ଗୋଟେ ପରେ ଗୋଟେ ସହାୟତା ଯୋଗାଇ ଆସୁଛନ୍ତି, ଯାହାଫଳରେ ଗୋଟେ ଖେଳର ଉନ୍ନତି ହେଇଛି।
ଦୂତିଙ୍କ କ୍ୟାରିୟର ଯଦି ଦେଖିବା, ଅନେକ ସଂଘର୍ଷମୟ କ୍ୟାରିୟର ରହିଛି ଦୂତିଙ୍କର। ଆଉ ଯେତେବେଳେ ତା ଭିତରେ ଏମିତି ଗୋଟେ ପୁରସ୍କାର, ଗୋଟେ ସମ୍ମାନ ମିଳିଯାଉଛି, କେତେ ଖୁସି ଲାଗୁଛି ଆଉ ଭାବୁଛ କି ୟା ଦ୍ୱାରା କେତେ ଆଗକୁ ପ୍ରୋତ୍ସାହନ ମିଳିବ?
ମୋ ହିସାବରେ ତ ମୁଁ ତ ଯେବେଠୁ ଖେଳ କାରିୟର ମୁଁ ଗୋଟେ ପରେ ଗୋଟେ ଷ୍ଟ୍ରଗଲ୍ କରି ଚାଲିଛି, କିନ୍ତୁ ଗୋଟେ ପରେ ଗୋଟେ ଷ୍ଟ୍ରଗଲ୍ ହେଲେ ମଧ୍ୟ ସକ୍ସେସ୍ ମିଳୁଛି, ଆଉ ସକ୍ସେସ୍ ମଧ୍ୟ ସମ୍ମାନ ମିଳୁଛି, ସେଇଟା ମୋତେ ବେଶୀ ଏନକରେଜ୍ କରେ ଆଗକୁ ବଢ଼ିବାର। ଆଉ ଆପଣ ଦେଖନ୍ତୁ, ଏବେ ତ ମୋର ଯାହା ପରଫର୍ମାନ୍ସ ଥିଲା ସବୁଠୁ ଭଲ ପରଫର୍ମାନ୍ସ କରିଛି। ନେକ୍ସଟ ଇୟର ମଧ୍ୟ ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ ଅଛି, 2020ରେ ମଧ୍ୟ ଅଲିମ୍ପିକ୍ ଅଛି, ତା ପାଇଁ ନିଜକୁ ପ୍ରିପାରେସନ୍ ଅଛି। ମୁଁ ଏବେ ଗୋପୀଚାନ୍ଦ ଏକାଡେମୀ ରହିକି ଟ୍ରେନିଂ କରୁଛି। ତ ଏବେ ତ ସବୁ ଠିକ୍ଠାକ୍ ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ, ଆଉ ନିଶ୍ଚିତ ଆଗାମୀ ଦିନରେ ଭଲ ପରଫର୍ମାନ୍ସ କରି ଅଲିମ୍ପିକ୍ ମେଡ଼ାଲ ନେବା ପାଇଁ ଚେଷ୍ଟା କରିବି।
ଇଣ୍ଡିଆର ଯଦି ଦେଖିବା ଟପ୍ ମହିଳା ସ୍ପ୍ରିଣ୍ଟର ଭାବେ ଦୂତି ସ୍ଥାନ ପାଇଥିଲେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପରେ, ତ କ'ଣ ରହିଛି ଆଗକୁ, କ'ଣ ଲକ୍ଷ୍ୟ ରହିଛି, ଆଉ କେତେ ସଫଳତା ପାଇବା ଆଶାରେ ଅଛନ୍ତି ଦୂତି?
ଗୋଟେ ପ୍ଲେୟାର ତ ସବୁବେଳେ ସଫଳତାର ଶେଷରେ ଥାଏ କି ୱାର୍ଲଡ ରେକର୍ଡ କରିକି ମେଡ଼ାଲ ନେବାର। ତ ମୋର ତ ଧୀରେ ଧୀରେ ଗୋଟେ ଗୋଟେ ପରେ ଗୋଟେ ସ୍ୱପ୍ନ ସାକାର ହେବାରେ ଲାଗିଛି। ମୋର ଏବେ 15ଟା ନ୍ୟାସନାଲ୍ ରେକର୍ଡ ଅଛି, ଆଉ ଏବେ ସିନିୟର ଲେବୁଲରେ ଇଣ୍ଡିଆର ଫାଷ୍ଟେଷ୍ଟ ରନର ବନିପାରିଛି। ତାପରେ ଏସିଆର ନମ୍ବର 1 ମଧ୍ୟ ଅଛି ଟାଇମିଂ ହିସାବରେ। ତ ବହୁତ ଖୁସି ଲାଗୁଛି, ଆଗକୁ ବଢ଼ିବାର ଏନକରେଜ୍ କରୁଛି। ତ ଯେହେତୁ ଏଇଟା ମୋତେ 21 ବର୍ଷର, ଆହୁରି 5-6 ବର୍ଷ ଖେଳିବାର ଅଛି, ତ ନିଶ୍ଚିତ ଆଗାମୀ ଦିନ ଭଲ ପରଫର୍ମାନ୍ସ କରି ଦେଶ ପାଇଁ ରାଜ୍ୟ ପାଇଁ ଗୌରବାନ୍ୱିତ ବୋଲି ଭାବନା ଅଛି।
ଦୂତିଙ୍କର ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଆଉ ଦୂତି ଚାନ୍ଦଙ୍କର ଗୋଟେ ଲକ୍ଷ୍ୟ ରହିବ ଅଲିମ୍ପିକରେ ମେଡ଼ାଲ ନେବା ଆଉ ଦେଶକୁ ଗୌରବାନ୍ୱିତ କରିବା।
ତ ରିଓର ଯୋଉ ଅଭିଜ୍ଞତା ଥିଲା ସେଇଟା ନେକ୍ସଟ ଅଲିମ୍ପିକରେ ତାକୁ ହିଁ ମାନେ ସେଇଥିରେ ଆଗକୁ ବଢିବ ବୋଲି ଆଶା ରଖିଛନ୍ତି?
କାହିଁକିନା ଯେତେବେଳେ ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ପ୍ରଥମେ ଆରମ୍ଭ କରି କିଛି ନା କିଛି ଭୁଲ ହୁଏ। ତ ଯେହେତୁ ରିଓ ଅଲିମ୍ପିକ୍ ମୋ ପାଇଁ ପ୍ରଥମ ଥିଲା, ମେଡ଼ାଲ ଅବଶ୍ୟ ଆସିଲା, କିନ୍ତୁ ବହୁତ କିଛି ଏକ୍ସପିରିଏନ୍ସ ମିଳିଲା, ଯାହାକି ମୁଁ ଏସିଆନ୍ ଚାମ୍ପିଅନସିପ୍ରେ ତା କାମରେ ଲଗେଇ ପାଇଲି। ରାତିରେ ମଧ୍ୟ ଖେଳିଲା, ମେଡ଼ାଲ ମଧ୍ୟ ମୁଁ ପାଇଲି। ତ 2020 ଅଲିମ୍ପିକ୍ ପାଇଁ ଆହୁରି ତ 2 ବର୍ଷ ଅଛି ହାତରେ, ନିଶ୍ଚିତ ତା ପ୍ରତି ବେଶୀ ଗୁରୁତ୍ୱ ଦେବି। ଆଉ ଯାହା ଯାହା ଆଗରୁ ସହାୟତା ମିଳୁନଥିଲା ଏବେ ତ ମିଳିବାରେ ଲାଗିଲାଣି, ତ ନିଶ୍ଚିତ ଆହୁରି ଭଲ ଡେଭଲପମେଣ୍ଟ ହେବ ବୋଲି ମୋର ପୁରା ବିଶ୍ୱାସ।
ଧନ୍ୟବାଦ ଦୂତି। ଦୂତିଙ୍କର ଆଗାମୀ ଲକ୍ଷ୍ୟ ରହିଛି 2020 ଅଲିମ୍ପିକ୍ସ। ରିଓର ଅଭିଜ୍ଞତାକୁ ନେଇକି ଟୋକିଓ ଅଲିମ୍ପିକ୍ସକୁ ସେଥିରେ ସାମିଲ ହେବେ ଦୂତି ଚାନ୍ଦ ଆଉ ପଦକ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
ପ୍ରତିଭା ଅଛନ୍ତି, ଭିତ୍ତିଭୂମି ବି ବଢୁଛି, କିନ୍ତୁ ଆବଶ୍ୟକ ଉପଯୁକ୍ତ ପ୍ରୋତ୍ସାହନ ଓ ପ୍ରଶିକ୍ଷଣର, ଉନ୍ନତ ନୀତି ଏବଂ ମନୋଭାବର। ଏ ଦିଗରେ ଧ୍ୟାନ ଦେଲେ ଓଡ଼ିଶାରୁ ବି ବାହାରିବେ ଅଲିମ୍ପିକ୍ସ ମେଡାଲିଷ୍ଟ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।